ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା 311 ଓ 312ତମ ଦୋହା। ପୂର୍ବ ଅଧ୍ୟାୟରେ 310ତମ ଦୋହା ଯାଏଁ ପାଠ କରିଥିଲେ। ସେଥିରେ ପାଠ କରିଥିଲେ ଜନକପୁରର ବାସିନ୍ଦା ମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। କାହିଁକି ଧନ୍ୟ ମନେ କରୁଛନ୍ତି? କାହିଁକି ନା ସେମାନେ ଜାଣିସାରିଲେଣି ଯେ ରାମ ଓ ସୀତାଙ୍କର ବିବାହ ହବ। ରାମ ଓ ସୀତାଙ୍କର ବିବାହ ହେଇସାରିଲା ପରେ ରାମ ଏଠିକି ବାରମ୍ବାର ଆସିବେ। ରାମ ଏଠିକି ଆସିବେ, ସୀତାଙ୍କୁ ଆଣିବା ପାଇଁ ଆସିବେ, ସୀତାଙ୍କୁ ନବା ପାଇଁ ଆସିବେ। ତ ସେଥିପାଇଁ ସିଏ ଆସିଲେ ଆମେ ରାମଙ୍କର ଦର୍ଶନ କରିପାରିବା, ରାମ ଓ ଲକ୍ଷ୍ମଣଙ୍କର ଦର୍ଶନ କରିପାରିବା। ସେଥିପାଇଁ ସେ ନିଜକୁ ଧନ୍ୟ ବୋଲି ମନେ କରୁଛନ୍ତି। ତ ତାର ଆହୁରି କିଛି ବଖାଣ କରୁଛନ୍ତି, ସେମାନେ ମନେ ମନେ କଥା ହେଉଛନ୍ତି, ତାହା ଆମେ ଆଜି ପାଠ କରିବା ଓ ବିବାହର ଲଗ୍ନ ସମୟ ମଧ୍ୟ ଆମେ ଆଜି ପାଠ କରିବା। କେବେ ରାମ ଓ ସୀତାଙ୍କର ବିବାହ ତାହା ଆମେ ପାଠ କରିବା। ତ ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। ତ ପାଠ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା ଯେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଓ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଆରମ୍ଭ କରିବା ଜୟ ଶ୍ରୀରାମ କହିକିନା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। तब उनकी अनेकों प्रकार की पहुनाई होगी, सखी ऐसी ससुराल किसे प्यारी न होगी। ଏଠି ଜନକପୁର ବାସିନ୍ଦା ମାନେ ନିଜ ନିଜ ଭିତରେ କଥା ହେଉଛନ୍ତି, କହୁଛନ୍ତି କି ରାମ ଲକ୍ଷ୍ମଣ ଯେତେବେଳେ ଏଠିକି ଆସିବେ ତାଙ୍କୁ ବହୁତ ଆଦର ସତ୍କାର ମିଳିବ। ଏପରି ଭାବେ ଏପରି ଶ୍ୱଶୁର ଘର କିଏ ନ ଚାହେଁ। तब तब हम सब पुर के लोगों श्री राम लक्ष्मण को देख देख कर सुखी होंगे। ସେହି ସମୟରେ ଆମେମାନେ ସବୁ ଜନକପୁର ବାସିନ୍ଦା ମାନେ ରାମ ଲକ୍ଷ୍ମଣକୁ ଦେଖିଲା ମାତ୍ରେ ସୁଖ ଅନୁଭବ କରିବା। हे सखी, जैसा श्री राम लक्ष्मण का जोड़ा है वैसे ही दो कुमार राजा के साथ और भी हैं। ଜଣେ ତାପରେ କହୁଛି ତା ଭିତରେ କି ହେ ସଖୀ, ରାମ ଲକ୍ଷ୍ମଣ ଯୋଡ଼ା ଯେମିତି ଅଛି ସେଇପରି ଭାବରେ ଆହୁରି ଦି ଜଣ ଅଛନ୍ତି, ରାଜାଙ୍କ ସାଙ୍ଗରେ ଆସିଛନ୍ତି। वे भी एक श्याम और दूसरे गौर वर्ण के है। ସେ ଦି ଜଣଙ୍କ ଭିତରେ ମଧ୍ୟ ଗୋଟେ ଜଣେ ଶ୍ୟାମଳ ବର୍ଣ୍ଣର ଓ ଜଣେ ଗୋରା ବର୍ଣ୍ଣର ଅଟନ୍ତି। उनके भी सब अंग बहुत सुंदर है, जो लोग उन्हें देख आए हैं वे सब यही कहते हैं। ଯୋଉମାନେ ସବୁ ତାଙ୍କୁ ଦେଖିବାକୁ ଯାଇଥିଲେ, ଦେଖିଛନ୍ତି, ଆସିଛନ୍ତି, ଦେଖିକି ଆସିଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି ତାଙ୍କର ମଧ୍ୟ ଯେତିକି ସବୁ ଅଙ୍ଗ ସବୁ ଯାକ ମଧ୍ୟ ସୁନ୍ଦର ଅଙ୍ଗ ଅଟେ। एक ने कहा मैंने आज ही उन्हें देखा है, इतने सुंदर है मानो ब्रह्मा जी ने उन्हें अपने हाथों सवारा है। ଜଣେ ଆସି କହୁଛି କି ମୁଁ ତାଙ୍କୁ ଆଜି ହିଁ ଦେଖିଲି ଓ ସେମାନଙ୍କ ସୁନ୍ଦର ତାର ବର୍ଣ୍ଣନା ଏମିତିଆ ଯେ ମାନେ ସତେ ଯେପରି ଲାଗୁଛି ବ୍ରହ୍ମା ତାଙ୍କୁ ନିଜ ହାତରେ ହିଁ ତିଆରି କରିଛନ୍ତି। ଭରତ ତ ଶ୍ରୀ ରାମଚନ୍ଦ୍ର ଜି କି ହିଁ ସକଲ ସୁରତ କେ है। ଆଉ ଯିଏ ଭରତ ଅଛନ୍ତି ସେ ତ ପୁରା ରାମଚନ୍ଦ୍ରଙ୍କ ଭଳି ଦେଖାଯାଉଛନ୍ତି। ସ୍ତ୍ରୀ ପୁରୁଷ ଉନ୍ହେଁ ସହସା ପହଚାନ नहीं सकते। ସ୍ତ୍ରୀ ପୁରୁଷ ମାନେ ତାଙ୍କୁ ସହଜରେ ଚିହ୍ନି ପାରିଲେନି କି ଇଏ ଭରତ କି ଇଏ ରାମଚନ୍ଦ୍ର ବୋଲି। ଲକ୍ଷ୍ମଣ और ଶତ୍ରୁଘ୍ନ दोनों का ଏକ ରୂପ है। ଲକ୍ଷ୍ମଣ ଓ ଶତ୍ରୁଘ୍ନ ଦି ଜଣ ଯାକର ଗୋଟାଏ ରୂପ ଅଟେ। ଏଠି ରାମ ଓ ଭରତଙ୍କର ରୂପ ଗୋଟେ ଓ ଲକ୍ଷ୍ମଣ ଓ ଶତ୍ରୁଘ୍ନ ରୂପ ଗୋଟିଏ ବୋଲି ନଗରବାସୀ ମାନେ ଦେଖିଲେ। दोनों के नख से शिखा तक सभी अंग अनुपम ही। ଦି ଜଣ ଅର୍ଥାତ୍ ଭରତ ଓ ଶତ୍ରୁଘ୍ନଙ୍କର ଗୋଡ଼ଠୁ ମୁଣ୍ଡ ଯାଇ ଦେଖିବାକୁ ଗଲେ ପୁରା ଏକା ଭଳି ଶରୀର ଅଟେ। मन को बड़े अच्छे लगते हैं पर मुख से उनका वर्णन नहीं हो सकता। ମନକୁ ବହୁତ ଭଲ ଲାଗୁଛନ୍ତି କିନ୍ତୁ ମୁଖରେ ତାଙ୍କର ବର୍ଣ୍ଣନା କରି ହେଉନାହିଁ। उनके उपमा के योग्य तीनों लोक में कोई नहीं है। ତାଙ୍କର ସୁନ୍ଦରତାର ରୂପ ସଦୃଶ ଏ ତିନିଟା ଯାକ ଲୋକରେ କେହି ବି ନାହାନ୍ତି। दास तुलसी कहता है कि कवि और कोविद अर्थात विद्वान कहते हैं उनकी उपमा कहीं कोई नहीं है। ତୁଳସୀ ଦାସ ମଧ୍ୟ ଓ ବଡ ବିଦ୍ୱାନ ପଣ୍ଡିତ ମାନେ ମଧ୍ୟ କହୁଛନ୍ତି କି ତାଙ୍କ ସଦୃଶ ସୁନ୍ଦର ଓ ତାଙ୍କ ସଦୃଶ ଚେହେରା ବାଲା କେହି ବି ନାହାନ୍ତି। ବଳ ବିନୟ ବିଦ୍ୟାଶୀଳ ଓ ଶୋଭା के समुद्र इनके समान यही है। ବଳ ବିନୟ ବିଦ୍ୟା ଶୀଳତା ଶୋଭାରେ ଶୋଭାର ସମୁଦ୍ର ସେ ଏ ସବୁ ଜାଗାରେ ସେ ନିଜେ ହିଁ ତାଙ୍କର ସମାନର ସେ ନିଜେ ହିଁ ଅଟନ୍ତି। जनकपुर के सब स्त्रियां आंचल फैलाकर विधाता को यह वचन विनती सुनाते हैं कि चारों भाइयों का विवाह इसी नगर में हो और हम सब सुंदर मंगल गावे। ଜନକପୁରର ସ୍ତ୍ରୀ ମାନେ ନିଜର କାନି ଖେଳେଇକିନା କହୁଛନ୍ତି, ବିଧାତାଙ୍କୁ ମାଗୁଛନ୍ତି, ବିନତି କରି କହୁଛନ୍ତି କି ଚାରିଟା ଯାକ ଭାଇଜାଙ୍କର ବିବାହ ଏହି ନଗରରେ ହିଁ ହେଇଯାଉ, ଯାହା ଦ୍ୱାରା କି ଆମେ ଏମାନଙ୍କ ରୂପର ବର୍ଣ୍ଣନ, ରୂପକୁ, ଶୋଭାକୁ ସବୁବେଳେ ଆମେ ଦେଖିପାରିବା। କହେ ପରସ୍ପର ନାରୀ ବାରି ବିଲୋଚନ ପୁଲକତନ, ସଖୀ ସବୁ କରବ ପୁରାରେ ପୁଣ୍ୟ ପୟୋ ନିଧି ଭୂପଦौ ସିୟାବର ରାମଚନ୍ଦ୍ର କି ଜୟ। 311ତମ ସୋରଠା। नेत्र में प्रेमाश्रुओं का जल भरकर पुलकित शरीर से स्त्रियां आपस में कह रही हैं कि हे सखी, दोनों राजा पुण्य के समुद्र हैं, त्रिपुरारी शिवजी सब मनोरथ पूर्ण करेंगे। के ତାଙ୍କ ଆଖିରେ ପ୍ରେମାଶ୍ରୁ ଭରି କରିକିନା କହୁଛନ୍ତି ଓ ଶରୀର ପୁଲକିତ କରିକିନା ସ୍ତ୍ରୀ ଲୋକମାନେ ନିଜ ନିଜ ଭିତରେ କଥା ହଉଛନ୍ତି, କହୁଛନ୍ତି କି ହେ ସଖୀ, ଦି ଜଣ ଯାକ ରାଜା ପୁଣ୍ୟବାନ ଅଟନ୍ତି, ପୁଣ୍ୟବାନର ସମୁଦ୍ର ଅଟନ୍ତି ଓ ତ୍ରିପୁରାରୀ ଶିବ ଭଗବାନ ତାଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ। इस प्रकार सब मनोरथ कर रही है। ଏହିପରି ଭାବରେ ସମସ୍ତେ ମନସ୍କାମନା କରୁଛନ୍ତି। और हृदय को उमंग उमंग कर अर्थात उत्साह पूर्वक आनंद से भर रहे। ଏହିପରି ଭାବରେ ମନସ୍କାମନା କରୁଛନ୍ତି ଓ ନିଜର ହୃଦୟକୁ ଉତ୍ସାହରେ ଭରି ଦେଉଛନ୍ତି। सीता जी के स्वयंवर में जो राजा आए थे, उन्होंने भी चारों भाइयों को देखकर सुख पाया। ସୀତାଙ୍କ ସ୍ୱୟଂବରରେ ଯୋଉମାନେ ସବୁ ରାଜାମାନେ ଆସିଥିଲେ, ସେମାନେ ମଧ୍ୟ ଚାରି ଭାଇଙ୍କୁ ଦେଖିକିନା ଅତ୍ୟନ୍ତ ଖୁସି ହେଉଛନ୍ତି। श्री रामचंद्र जी का निर्मल और महान यश कहते हुए राजा लोग अपने अपने घर गए। ଶ୍ରୀ ରାମଚନ୍ଦ୍ରଙ୍କ ନିର୍ମଳ ଓ ମହାନ ଯଶର ଗୁଣଗାନ କରି କରିକିନା ରାଜାମାନେ ସବୁ ନିଜ ନିଜ ଘରକୁ ଗଲେ। इस प्रकार कुछ दिन बीत गए। ଏହିପରି ଭାବରେ କିଛି ଦିନ ବିତିଗଲା। जनकपुर निवासी और बाराती सभी बड़े आनंदित थे। ଜନକପୁର ନିବାସୀ ଓ ଜନ ଓ ବରଯାତ୍ରୀ ମାନେ ସମସ୍ତେ ବଡ ଆନନ୍ଦର ସହିତ ସେଠି ଥିଲେ। मंगलों का मूल लग्न का दिन आ गया। ମଙ୍ଗଳର ମୂଳ ଓ ଲଗ୍ନର ଦିନ ଆସି ପହଞ୍ଚିଗଲା। हेमंत ऋतु और सुहावना अगहना का महीना था। ହେମନ୍ତ ଋତୁ ଥିଲା ଓ ସୁନ୍ଦର ମାର୍ଗଶିର ମାସ ଥିଲା। ग्रह, तिथि, नक्षत्र, ଯୋଗ और बार श्रेष्ठ थे। ଗ୍ରହ, ତିଥି, ନକ୍ଷତ୍ର, ଯୋଗ ଓ ବାର ଅତ୍ୟନ୍ତ ଶ୍ରେଷ୍ଠ ଥିଲା। लग्न अर्थात मुहूर्त शोध कर ब्रह्मा जी ने उस पर विचार किया। ଲଗ୍ନ ଅର୍ଥାତ ମୁହୂର୍ତ୍ତକୁ ଶୋଧ କରିକିନା ବ୍ରହ୍ମା ସେଥିରେ ବିଚାର କଲେ और उस लग्न पत्रिका को नारद जी के हाथ जनक जी के यहाँ भेज दिया। ଓ ସେଇ ଲଗ୍ନ ପତ୍ରିକାକୁ ନାରଦଙ୍କ ହାତରେ ଜନକଙ୍କ ପାଖକୁ ପହଞ୍ଚେଇଲେ। जनक जी के ज्योतिषियों ने भी वही गणना कर रखी थी। ଜନକଙ୍କର ଜ୍ୟୋତିଷ ମାନେ ମଧ୍ୟ ଗଣନା କରିକିନା ସେହି ଦିନକୁ ହିଁ ବାହାର କରିଥିଲେ, ଯାହାକୁ ବ୍ରହ୍ମା ବାହାର କରିଥିଲେ। जब सब लोगों ने यह बात सुनी, तब वे कहने लगे, ज्योतिषी भी ब्रह्मा ही है। ଯେତେବେଳେ ସମସ୍ତେ ଜାଣିଗଲେ କି ଦି ଜଣ ଯାକ ଗୋଟିଏ ଲଗ୍ନ ବାହାର କରିଛନ୍ତି, ତ ସେମାନେ ମଧ୍ୟ ଏ କଥା କହିବାକୁ ଲାଗିଲେ କି ଜ୍ୟୋତିଷ ମଧ୍ୟ ଜଣେ ବ୍ରହ୍ମା ହିଁ ଅଟନ୍ତି। ये धेनु ଧୁରି ବେଲା ବିମଲ ସକଲ ସୁମଙ୍ଗଲ ମୂଲ, ସକଲ ସୁମଙ୍ଗଲ ମୂଲ, ବିପ୍ର ନ କହେ ବିଦେହ ସନ ଜାନି ସଗୁନ ଅନୁକୂଲ, ସିୟାବର ରାମଚନ୍ଦ୍ର କି ଜୟ। 312ତମ ଦୋହା। निर्मल और सभी सुंदर मंगलों की मूल गोधूली की पवित्र बेला आ गई। ନିର୍ମଳ ଓ ସବୁଆଡୁ ସୁନ୍ଦର ମଙ୍ଗଳ ମୂଳ ଗୋଧୂଳି ବେଳା ଆସି ପହଞ୍ଚିଲା। ଗୋଧୂଳି ବେଳା ଅର୍ଥାତ୍ ଅପରାହ୍ନ ସମୟ ଆସି ପହଞ୍ଚିଲା। और अनुकूल शकुन होने लगे। यह जानकर ब्राह्मणों ने जनक जी से कहा। ଓ ଅନୁକୂଳ ଶୁଭ ଲକ୍ଷଣ ସବୁ ହବାକୁ ଲାଗିଲା। ଏ କଥା ଜାଣିଲା ପରେ ବ୍ରାହ୍ମଣ ମାନେ ଜନକଙ୍କୁ କହୁଛନ୍ତି। କଣ କହୁଛନ୍ତି, ତାହା ଆମେ ଆସନ୍ତା ଅଧ୍ୟାୟରେ ପାଠ କରିବା। ତ ଆଜିର ବିଷୟବସ୍ତୁଟେ ବହୁତ ଭଲ ବିଷୟବସ୍ତୁ ଥିଲା। ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ ଓ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ। ତ ଆଜି ପାଇଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ।